ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣ ପ୍ରିୟ ଚ୍ୟାନେଲ୍ ଆସ ଜାଣିବା ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏ ଭିଡ଼ିଓରେ ଆପଣ ଜାଣିପାରିବେ ଏପରି ଏକ ଫଳର ଚୋପା, ଯାହାକୁ କି ଖାଇଲେ ଆପଣ ହାର୍ଟ ଆଟାକ୍ରୁ ଦୂରେଇ ରହିପାରିବେ। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଲେଟେଷ୍ଟ ନୋଟିଫିକେସନ୍ ଭିଡ଼ିଓର ଆପଣ ପାଇପାରିବେ। ଦେଖନ୍ତୁ, ଆମ ତ ବହୁତ ପ୍ରକାର ଫଳ ଖାଇଥାଉ, କିନ୍ତୁ ସେଇ ଫଳ ମଧ୍ୟରେ ଗୋଟିଏ ଫଳ ଅଛି ଯାହାର ଚୋପା ଆପଣ ଯଦି ଖାଆନ୍ତି ବା ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ କମ୍ ଅଛି। ଦେଖନ୍ତୁ, ସେଇ ଫଳର ନାଁ ହେଉଛି ଡାଳିମ୍ବ। ଡାଳିମ୍ବ ଖାଇସାରିବା ପରେ ଆମେ ସମସ୍ତେ ତା ଚୋପାକୁ ଫିଙ୍ଗି ଦେଇଥାଉ, କିନ୍ତୁ ଏହାର ବହୁତ ଉପକାରୀ ଗୁଣ ଅଛି ଏଇ ଡାଳିମ୍ବ ଚୋପାର। ଏହାର ଚୋପାକୁ ପାଣିରେ ଯଦି ଆପଣ ବତୁରେଇକି ଜୁସ୍ କରିକି ନିୟମିତ ପିଇବେ, ଏହାର ବହୁତ ଲାଭ ମିଳିଥାଏ, ସୁଫଳ ମିଳିଥାଏ। ଡାଳିମ୍ବ ଚୋପାରେ ଫେନୋଲିକ୍ସ ନାମକ ରାସାୟନିକ ପଦାର୍ଥ ରହିଥାଏ। ଏହାଛଡ଼ା ଏଥିରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ଖଣିଜ ପଦାର୍ଥ, ଭିଟାମିନ୍ ପ୍ରଭୃତି ଉପାଦେୟ ଉପାଦାନ ମଧ୍ୟ ଏଠାରେ ଅଛି। ଏହା କୋଲେଷ୍ଟ୍ରଲ୍ କମାଇବାରେ ସହିତ ହାର୍ଟ ଆଟାକ୍କୁ ଦୂରେଇ ରଖେ ବୋଲି ଚିକିତ୍ସକ ପରାମର୍ଶ ଦେଇଥାନ୍ତି। ଏହା ପାଚନ କ୍ରିୟାକୁ ସ୍ୱାଭାବିକ କରିଥାଏ। ନିୟମିତ ଏହାର ବ୍ୟବହାର ଦ୍ୱାରା କର୍କଟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଡାଳିମ୍ବ ଚୋପାକୁ ଜୁସ୍କୁ ସପ୍ତାହକୁ 2ରୁ 3 ଥର ପିଇଲେ ଶରୀର ସୁସ୍ଥ ରହିଥାଏ। ଏହିପରି ଭାବରେ ଆପଣ ଡାଳିମ୍ବ ଚୋପାର ବ୍ୟବହାର କରନ୍ତୁ, ଆପଣ ହାର୍ଟ ଆଟାକ୍ରୁ ଦୂରେଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଜାଣିବା ଭିଡ଼ିଓ ପାଇବା ପାଇଁ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।